ଲୁକାୟିତ ଅବସ୍ଥାରେ ଡଡେଙ୍ଗ ଜଳପ୍ରପାତ। ପାହାଡ଼, ପର୍ବତ, ଝରଣା, ପ୍ରାକୃତିକ ଜଙ୍ଗଲ ସବୁ ଜିମାରେ ଭରି ରହିଛି ଗଜପତି ଜିଲ୍ଲା। ଏ ଜିଲ୍ଲାକୁ ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ ବୁଲି ଆସନ୍ତି। ଏଠାରେ ଥିବା ଜଳପ୍ରପାତ ହେଉ କିମ୍ବା ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିର। ଗଜପତି ଜିଲ୍ଲାରେ ଅନେକ ଜଳପ୍ରପାତ ରହିଥିବା ବେଳେ ଆଜି ମଧ୍ୟ କିଛି ଜଳପ୍ରପାତ ଲୁକାୟିତ ଅବସ୍ଥାରେ ରହିଛି। ମୋହନା ବ୍ଲକ ଅନ୍ତର୍ଗତ ମଲାସପଦର ଗ୍ରାମ ପଞ୍ଚାୟତର କେହଲିକୁଡ଼ାଠାରେ ଲୁକାୟିତ ଅବସ୍ଥାରେ ଲୁଚି ରହିଛି ଏକ ସୁନ୍ଦର ଜଳପ୍ରପାତ, ତାହା ହେଉଛି ଡଡେଙ୍ଗ ଜଳପ୍ରପାତ। ଏ ଜାଗାକୁ ଯିବାକୁ ହେଲେ ମୋହନାଠାରୁ 28 କିଲୋମିଟର ଦୂରତା ପଡ଼ିବ। ଗ୍ରାମବାସୀଙ୍କ ଦାବି, ଯଦି କେନ୍ଦୁପଦାଠାରୁ କେହଲିକୁଡ଼ାକୁ ଏକ ରାସ୍ତା ନିର୍ମାଣ ହୁଏ, ତାହେଲେ ମାତ୍ର 15 କିଲୋମିଟରରେ ପହଞ୍ଚି ହେବ ଡଡେଙ୍ଗ ଜଳପ୍ରପାତ ପାଖକୁ। ବର୍ତ୍ତମାନ ସରକାର ପର୍ଯ୍ୟଟନ ସ୍ଥଳୀ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ଆଦିବାସୀ ଅଞ୍ଚଳରେ ଥିବା ଜଳପ୍ରପାତକୁ ଦୃଷ୍ଟି ଦେଇ ଏହାର ବିକାଶ କଲେ ଅଞ୍ଚଳବାସୀ ବେଶ୍ ଲାଭବାନ ହୋଇପାରନ୍ତେ ବୋଲି ଅଞ୍ଚଳବାସୀ କହିଛନ୍ତି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।